ରାଜ୍ୟରେ ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଚାଲିଛି। ଲାଭ କ୍ଷତିର ହିସାବ, କାହାକୁ ହେବ ଫାଇଦା, କିଏ ସହିବ କ୍ଷତି। ପାୱାର କରିଡରରୁ ପଲିଟିକାଲ କରିଡର ପର୍ଯ୍ୟନ୍ତ ଆଗୁଆ ନିର୍ବାଚନକୁ ନେଇ ଲାଗି ରହିଛି ଚର୍ଚ୍ଚା। ଆଗୁଆ ନିର୍ବାଚନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଥିବା କୁହାଯାଉଛି। ତେବେ ଯଦି ରାଜ୍ୟରେ ଆଗୁଆ ନିର୍ବାଚନ ହୁଏ, ତେବେ କାହାକୁ ହେବ ଫାଇଦା? ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ପାୱାର କରିଡର ହେଉ କି ପଲିଟିକାଲ କରିଡର, ବର୍ତ୍ତମାନ ସବୁଠି ଗୋଟିଏ ଚର୍ଚ୍ଚା, ଆଗୁଆ ହୋଇପାରେ କି ନିର୍ବାଚନ? ନେତା ଅଫିସର ବୋଧହୁଏ କିଛି ସଂକେତ ପାଇଛନ୍ତି ଯେ ଆଗୁଆ ନିର୍ବାଚନ ପାଇଁ ଏକ ପରିବେଶ ସୃଷ୍ଟି ହେଉଛି। ଅବଶ୍ୟ ପ୍ରକୃତରେ କେହି ଜାଣିନାହାନ୍ତି ଯେ କ'ଣ ହେବ, କିନ୍ତୁ ଏତିକି ବୁଝୁଛନ୍ତି ଯେ ଆଗକୁ ପ୍ରସ୍ତୁତ ରହିବାକୁ ହେବ।
ରାଜନୈତିକ ନେତୃବୃନ୍ଦଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ଆଗୁଆ ନିର୍ବାଚନ ହେଲେ କ'ଣ ହେବ, ଏହା କାହା ସପକ୍ଷରେ ଯିବ ନା କ୍ଷତି ପହଞ୍ଚାଇବ, ଏହା ପଛରେ ତର୍ଜମା ଚାଲିଛି। ତେବେ ବିଭିନ୍ନ ଫ୍ୟାକ୍ଟର ଏହାକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି।
ଯଦି ରାଜ୍ୟରେ ଆଗୁଆ ନିର୍ବାଚନ ହୁଏ, ତେବେ ଏଥିପାଇଁ ବିଜେଡି ଆଗ୍ରହ ପ୍ରକାଶ କରିବା ସହ ଆଗୁଆ ପଦକ୍ଷେପ ନେବା ଦରକାର, କାହିଁକିନା କେନ୍ଦ୍ରରେ ଥିବା ମୋଦି ସରକାର କୌଣସି ପରିସ୍ଥିତିରେ ବି ଆଗୁଆ ନିର୍ବାଚନ ସପକ୍ଷରେ ନଥିବା ସଂକେତ ମିଳୁଛି। ତେବେ ବିଜେଡି ଚାହିଁଲେ ହିଁ ଆଗୁଆ ନିର୍ବାଚନର ଓଡ଼ିଶାରେ ଭିତ୍ତି ପକାଇ ପାରିବ।
ଏବେ ଆସନ୍ତୁ ନଜର ପକାଇବା କାହିଁକି ରାଜ୍ୟରେ ଆଗୁଆ ନିର୍ବାଚନ ହୋଇପାରେ ବୋଲି ବିଜେଡି ଇଚ୍ଛା ପ୍ରକାଶ କରିବ। କାରଣ ନମ୍ବର 1, ବିଜେଡି ପାଇଁ ଏବେ ରାଜନୈତିକ ପାଣିପାଗ ଅନୁକୂଳ ରହିଛି। ଧାମନଗରକୁ ଛାଡ଼ିଦେଲେ ବାକି ସମସ୍ତ ଉପନିର୍ବାଚନରେ ବିଜେପି ଠାରୁ ବିଜେଡିର ବିଜୟ ବ୍ୟବଧାନ 20%ରୁ ଅଧିକ। କାରଣ ନମ୍ବର 2, ଆଗୁଆ ବିଧାନସଭା ନିର୍ବାଚନ ହେଲେ ବିଜେଡି ପରବର୍ତ୍ତୀ ସମୟରେ ଲୋକସଭା କ୍ଷେତ୍ର ଉପରେ ଅଧିକ ଫୋକସ୍ କରିପାରିବ। 2019ରେ ଏକା ସାଙ୍ଗରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହେବାରୁ ବିଜେଡି 12ଟି ସିଟ୍ ଜିତି ପାରିଥିଲା। ଏଥର ଦଳର ଲକ୍ଷ୍ୟ ରହିଛି 16ରୁ ଅଧିକ ଲୋକସଭା ଆସନ। କାରଣ ନମ୍ବର 3, ଆଗୁଆ ନିର୍ବାଚନରେ ବିଜେଡି ଅଧିକ ବିଧାନସଭା ଆସନ ଜିତିଲେ ସେଇ ହାୱାରେ ପରବର୍ତ୍ତୀ ସମୟରେ ଅଧିକ ଲୋକସଭା ସିଟ୍ ହାତେଇ ପାରିବ ବୋଲି ବିଚାର କରୁଛି। ଆଉ ଅଧିକ ଲୋକସଭା ଆସନ ଜିତିଲେ ଜାତୀୟ ରାଜନୀତିରେ ବିଜେଡିର ପତିଆରା ଅଧିକ ରହିବ। କାରଣ ନମ୍ବର 4, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାର ଲୋକସଭା ଆସନ ପାଇଁ ଫୋକସ୍ କରୁଛନ୍ତି। ତେଣୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ ସହିତ ଓଡ଼ିଶାର ନିର୍ବାଚନ ହେଲେ କେନ୍ଦ୍ରୀୟ ବିଜେପି କେବଳ ଓଡ଼ିଶା ଉପରେ ଫୋକସ୍ କରିପାରିବ ନାହିଁ।
ପର୍ଟିକୁଲାରଲି ବିଧାନସଭା ଉପନିର୍ବାଚନ ହେଲା, ଦେଖାହେଉଛି ବିଜେଡି ବିଜେପି ଭିତରେ ବିଧାନସଭାରେ ଗ୍ୟାପ୍ଟା ବହୁତ ଅଧିକା ଅଛି। କଂଗ୍ରେସ ଏବେ ମଧ୍ୟ ଉଠି ପାରୁନି। ଏଇ ଯେଉଁ ସ୍ଥିତି ରହିଛି, ସେଥିରେ ଆଗୁଆ ନିର୍ବାଚନ କରିବା ପାଇଁ ଯେକୌଣସି ଲୋକ ରାୟ ଚାହିଁବ।
ରାଜନୀତି ସମୀକ୍ଷକଙ୍କ ମତରେ ଓଡ଼ିଶାବାସୀଙ୍କ ଭିତରେ ଏକ ଧାରଣା ସୃଷ୍ଟି ହେଲାଣି ଯେ ନବୀନ ପଟ୍ଟନାୟକଙ୍କର କେହି ସମକକ୍ଷ ନେତା ବିପକ୍ଷ ଦଳରେ ନାହାନ୍ତି। ତେଣୁ ନବୀନ ରାଜ୍ୟର ଜନସ୍ରୋତରୁ ଫାଇଦା ନେବା ପାଇଁ ଆଗୁଆ ନିର୍ବାଚନ ସପକ୍ଷରେ ମନ ସ୍ଥିର କରିବା ଅସମ୍ଭବ ମନେ ହେଉନି।
ବିଜୁ ଜନତା ଦଳ ତାର ମାନେ ଗ୍ରାସରୁଟ୍ସରେ ତାର ମଜବୁତକୁ ପକଡ଼ କରିଛି ଏବଂ ଯାହା ରାଜନୈତିକ କାର୍ଯ୍ୟକ୍ରମ ଭିତରେ ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚିଛି, ତାର ପକଡ଼ଟାକୁ ପୁରା ଜୋର କରିଛି ଏବଂ ସରକାରୀ କାର୍ଯ୍ୟକ୍ରମ ଯେଉଁ ଯୋଜନା ଗୁଡ଼ାକ ରହିଛି, ତା ମାଧ୍ୟମରେ ମଧ୍ୟ ଦଳ ପ୍ରତି ଗୋଟେ ନିଜର ଅନୁରକ୍ତି ସୃଷ୍ଟି କରିଛି ଜନସାଧାରଣଙ୍କ ଭିତରେ।
ଆଗୁଆ ନିର୍ବାଚନ ହେବ କି ନାହିଁ, ଯଦିଓ ତିନି ରାଜନୈତିକ ଦଳ ଏ ବାବଦରେ ସ୍ପଷ୍ଟ ମତ ରଖିନାହାନ୍ତି, ତଥାପି ଆଗୁଆ ନିର୍ବାଚନ ପାଇଁ ତିନି ଦଳ ପ୍ରସ୍ତୁତ ଥିବା ଦୃଢ଼ୋକ୍ତି ବାଢ଼ିଛନ୍ତି।
ଯେତେବେଳେ ଇଲେକ୍ସନ୍ ହେବ, ବିଜେଡି ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ଇଲେକ୍ସନ୍ ହେବ, ବିଜୁ ଜନତା ଦଳ ଯେତିକି ଆସିବ ଓଡ଼ିଶାରେ, ଯେତେବେଳେ ଯେଉଁ ସମୟରେ ଇଲେକ୍ସନ୍ ହେଲେ ବିଜୁ ଜନତା ଦଳ ପାଇଁ କିଛି ଅସୁବିଧା ହେବ।
ଯେତେବେଳେ ଇଲେକ୍ସନ ହେବ, କଂଗ୍ରେସ ପ୍ରସ୍ତୁତ। ଆମେ ରାହୁଲ ଗାନ୍ଧୀ ନେତୃତ୍ୱରେ ତୃଣମୂଳ ସ୍ତରରେ ବୈଠକ କରି ଭୋଟର ଭାଇମାନଙ୍କ ସହିତ ମିଶି କଂଗ୍ରେସ ଏଇଆ କରିଥିଲା, ବିଜେଡି 25 ବର୍ଷ ରହିଲା, କ'ଣ କରିଛି?
ଯଦି ଆଗୁଆ ନିର୍ବାଚନ ଓଡ଼ିଶାରେ ହୁଏ, ଆମେ ପ୍ରସ୍ତୁତ ଅଛୁ ଏବଂ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେବା ପାଇଁ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେବାର ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାରୁ ବିଜୁ ଜନତା ଦଳ ଥରେ ତଳକୁ ଯାଇସାରିଛି।
2000 ମସିହାରେ ନବୀନଙ୍କ ନେତୃତ୍ୱରେ ବିଜେଡି ବିଜେପି ମେଣ୍ଟ ସରକାର ଗଠନ ହୋଇଥିଲା। ସ୍ୱାଭାବିକ ଭାବେ 2005ରେ ବିଧାନସଭା ନିର୍ବାଚନ ହେବା କଥା, କିନ୍ତୁ 2004ରେ ବାଜପେୟୀ ସରକାର ଯେତେବେଳେ ସାଧାରଣ ନିର୍ବାଚନକୁ ଓହ୍ଲାଇଲେ, ଏନ୍ଡିଏର ଅଂଶୀଦାର ଭାବେ ବିଜେଡି ମଧ୍ୟ ଆଗୁଆ ବିଧାନସଭା ନିର୍ବାଚନ ପାଇଁ ନିଷ୍ପତ୍ତି ନେଇଥିଲା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।